ଓକେ, ଭେଟିବା ଗୋଟେ CRPF student ଯେଉଁଟାକି SSC ଜିଡିର ଫାଇନାଲ୍ ମେରିଟ୍ ଆସିଲା ପରେ ତାଙ୍କୁ ପଚାରିକି ବୁଝିବା କେମିତି କ'ଣ ପ୍ରିପାରେସନ୍ ଥିଲା ଆଉ SSC ଜିଡିର ଆଜି ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଛି ଏବଂ କେମିତି କ'ଣ କହିବେ ଏବଂ କେଉଁଠୁ ବିଲଙ୍ଗ କରନ୍ତି ସେ ବିଷୟରେ କହିବେ। ପ୍ରଥମେ ନିଜର ନାଁ କହିବ, ଗାଁ କହିବ, ବାପା ମା କ'ଣ କରନ୍ତି ଏବଂ କେତେ ବର୍ଷ ପରିଶ୍ରମ ପରେ ଆଜି ସକ୍ସେସ୍ ପାଇଛ ସେ ବିଷୟରେ କହିବ।
ମୋ ନାଁ ଚରଣ କୁମାର ପ୍ରଧାନ। ମୁଁ ବାଲୁଗାଁ ଖୋର୍ଦ୍ଧାରୁ ବିଲଙ୍ଗ କରୁଛି। ଆଉ ମୋ ବାବା ଜଣେ ଶ୍ରମିକ ଅଛନ୍ତି। ମୁଁ 2021ରେ ଏଇ ସାମନ୍ତରା ଏକାଡେମୀରେ ଜଏନ୍ କରିଥିଲି ନେଭି SSR ପାଇଁ। ତାପରେ ମୋର +2ରେ ଟିକେ କମ୍ ମାର୍କ ଥିଲା ସେତେବେଳେ, ଆମର ମାନେ ଆପ୍ଲାଏ କରିଥିଲୁ କିଛି, ଆମର ନେଭି କିଛି ଆକ୍ସେପ୍ଟ କଲାନି। ତାପରେ କୋରୋନା ଆସିଗଲା, ଆମେ ଭାବିଲୁ ଆମର କ୍ୟାରିୟର କିଛି ସ୍ପଏଲ୍ ହେଇଯିବ। ତାପରେ ସେଇଟା ଆମର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଗୋଟେ ନୂଆ ଭ୍ୟାକେନ୍ସି ଦେଲା SSGD 2021ରେ। 2021ରେ ସବୁ କିଛି କ୍ଲିୟର କରିଥିଲି, ଫାଇନାଲ୍ ମେରିଟ୍ରେ ଆଉଟ୍ ହେଇଯାଇଥିଲି। ତାପରେ ଆଉଟ୍ ହେଲା ପରେ ଗୋଟେ ନୂଆ ଭ୍ୟାକେନ୍ସି SSGDର ପୁଣି ବାହାରିଲା 2022ରେ। ଗୋଟେ ଖୁସି ଲାଗିଲା ଯେ ଗୋଟେ ମାନେ କଟୁ କଟୁ କିଛି ନୂଆ ଭ୍ୟାକେନ୍ସି ଦେଲା। ତାପରେ ଏଥିରେ ପ୍ରିପେୟାର ହେଲି। ଇଚ୍ଛା ଥିଲା ଗୋଟେ CRPFରେ ଯିବା ପାଇଁ, CRPF ମାନେ ପାଇଲି, ଏପାଳି ମେରିଟ୍ ହିଁ ହେଲେ ସେଇଟା ଗୋଟେ ଖୁସି ଲାଗୁଛି। ଆଉ ଆକାଡେମିକି ଧନ୍ୟବାଦ ଦେଉଛି ଯେ ମୋ ପରେ
ଏବେ SSC ଜିଡିର କ'ଣ କ୍ଲିୟର ହେଇଛି?
CRPF clear ହେଇଛି।
ଓକେ, କେତେ ବର୍ଷ ପ୍ରିପାରେସନ୍ ଚାଲିଥିଲା? ପ୍ରିପାରେସନ୍ ଭିତରେ
2 ଇୟର୍ସ, ମୁଁ 2 ଇୟର୍ସ ଆବଭ୍।
2 ବର୍ଷ।
ହଁ।
ଆଉ କିଛି ରେଜଲ୍ଟ ହେଇଥିଲା ନା ଯେଉଁଟା କଟିଛି କିଛି ଏକ୍ଜାମ୍ ଦେଇଥିଲ?
ନାଇଁ, SSGD ପୁଣି ଫାଷ୍ଟ ଥର ଦେଇଥିଲି, ସେଇଟା ପୁଣି ମେରିଟ୍ କରିଥିଲି। ଏଇଟା ନେକ୍ସଟ ଥର ସେକେଣ୍ଡ ଟାଇମ୍ ପାଇଲି।
ଓକେ, ଏବେ ବର୍ତ୍ତମାନ କେତିକି ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ କହିବ ଆଉ ଯେଉଁମାନେ ଦେଖୁଥିବେ ତୁମର ଭିଡ଼ିଓ, ସେମାନଙ୍କୁ କ'ଣ କହିବ? ସେମାନେ କେମିତି ପ୍ରିପାରେସନ୍ କରିବେ, କିଛି ସକ୍ସେସ୍ ମନ୍ତ୍ର?
କହୁଛି କି ମାନେ ପିଲାମାନେ ବହୁତ ପରିଶ୍ରମ କରନ୍ତୁ ଆଉ ମାନେ ଶିକ୍ଷକମାନଙ୍କୁ ମାନେ କିଛି ଶିଖିବା ପାଇଁ କିଛି ଟ୍ରାଏ କରନ୍ତୁ, ମାନେ ବଡ଼ ଭାଇ କିଛି ଯିଏ ବି ପାଇଛନ୍ତି। ତାପରେ ପରିଶ୍ରମ ମାନେ ରିଟେନ୍ ପାଇଁ କିଛି ମାନେ ଲାଇବ୍ରେରୀ ତ ଅଛି ଏଠି ଆମ ସାମନ୍ତରା ଏକାଡେମୀ, ବହୁତ ମାନେ ପଢ଼ିବା ପାଇଁ ଆମେ 10 ଘଣ୍ଟାରୁ ଅଧିକ ପଢ଼ୁଥିଲୁ, ସେ ମାନେ ପଢ଼ନ୍ତୁ କିଛି। ତାପରେ ଫିଜିକାଲ୍ ସାର୍ ଅଛନ୍ତି ବି ଆମର ଏଠି, ଅନିଲ ସାର୍ ଅଛନ୍ତି। ବହୁତ କିଛି ସାମନ୍ତରା ଏକାଡେମୀ ଆମେ ବହୁତ କିଛି ମାନେ ସବୁ ସହଯୋଗ କରିଛି।
ଓକେ, ମିନିମମ୍ କେତେ ଘଣ୍ଟା ପରିଶ୍ରମ କରୁଥିଲ ଯେତେବେଳେ ତମେ ପ୍ରିପାରେସନ୍ କରୁଥିଲ? ମିନିମମ୍ କେତେ ଘଣ୍ଟା ଲାଇବ୍ରେରୀ ୟୁଟିଲାଇଜ୍ କରୁଥିଲ କିମ୍ବା ପଢ଼ାପଢ଼ି କେମିତି କ'ଣ କରୁଥିଲ?
ପଢ଼ାପଢ଼ି ମିନିମମ୍ ଯାହାହେଲେ ବି 10 ଘଣ୍ଟାର ଆଗକୁ ପଢ଼ୁଥିଲୁ ଆମେ। ଯେହେତୁ ମୁଁ ମେରିଟ୍ରେ କରିଥିଲି, ସେଥିପାଇଁ ମୁଁ ବହୁତ ପରିଶ୍ରମ କରୁଥିଲି।
ଓକେ, ଫିଜିକାଲକୁ ଯଦି ଦେଖିବା, ଫିଜିକାଲ ସକାଳୁ SSC GD ପାଇଁ ବହୁତ ଫିଜିକାଲ ଦରକାର ପଡ଼େ।
କାରଣ ହଁ,
ତ ଫିଜିକାଲ ପାଇଁ ଗ୍ରାଉଣ୍ଡ କେମିତି କ'ଣ ଯାଉଥିଲ, କ'ଣ କେମିତି?
ଫିଜିକାଲ୍ ଏକାଡେମୀ ମୁଁ ଆଗରୁ ଟିକେ ଲଙ୍ଗ୍ ରନିଂ କରୁଥିଲି। ଯେତେବେଳେ ଆମର ମାନେ ରିଟିନ୍ର କଟଅଫ୍ ଆସିଗଲା, ତାପରେ ଟିକେ ଟିକେ ସ୍ପିଡ଼ି ୱାର୍କଆଉଟ୍ କଲି। ଆଉ ଅନିଲ ସାର୍ ତ ଅଛନ୍ତି, ମାନେ ସହଯୋଗ କଲେ ବହୁତ, ସେଇଟା ଖୁସି ଲାଗିଲା।
ଓକେ, ପଢ଼ାପଢ଼ି ପାଇଁ ଯଦି ଦେଖିବା, ଯେଉଁ ଚାରିଟା ସବଜେକ୍ଟ ରହୁଛି, ମ୍ୟାଥ୍, ରିଜନିଂ, GK, English ଯେଉଁଟା ରହୁଛି SSC GD ପାଇଁ 100 ମାର୍କର, ତାକୁ କେମିତି ଷ୍ଟ୍ରାଟେଜି ବନେଇକି ପ୍ଲାନିଂ କରିଥିଲ ଆଉ ସକ୍ସେସ୍ ହେଇଥିଲ?
କିନ୍ତୁ ହଁ, ସେଇଟା GK ତ ପିଲାଙ୍କ ପାଇଁ ଟିକେ କଷ୍ଟ ହୁଏ, କାରଣ ବହୁତ ଆଡ଼ୁ ଆସେ। ମ୍ୟାଥ୍, ରିଜନିଂ, ହିନ୍ଦୀ ଟିକେ ପିଲାଙ୍କ ପାଇଁ ସହଜ ହୁଏ। ସେଥିପାଇଁ ମୁଁ ମ୍ୟାଥ୍, ରିଜନିଂ, ହିନ୍ଦୀକି ଟିକେ ଆଗରୁ ପଢ଼ୁଥିଲି। ଯେତେବେଳେ ଆମର ଏକ୍ଜାମ୍ ହେଲା, କିଛି ଆନାଲିସିସ୍ ଦେଖିଲି। ତାପରେ ମାନେ ବଡ଼ ଭାଇଙ୍କଠୁ ବି ପଢ଼ିଲି, ମାନେ ଜାଣିଲି କିଛି ଏମିତି GK ପଡ଼ୁଛି, ଏଇ ଟାଇପ୍ର ପଡ଼ୁଛି GK ଫିକେ, ସେଇଠୁ ବି କିଛି ଶିଖିଲି। ତାପରେ କି ହେଲା, ଭଲ ସ୍କୋର୍ ହେଲା। କିନ୍ତୁ ଏଇ ତିନିଟା ଯାକ ଟିକେ ମାନେ ଭଲସେ ଦେଖିଥିଲି। ନର୍ମାଲି GSଟାକୁ ଟିକେ ନର୍ମାଲି କିଛି କଲି।
ଓକେ, ଯେତେବେଳେ ପ୍ରଥମେ SSC result ବାହାରିଥିଲା, ପ୍ରଥମେ କାହାକୁ ଜଣେଇଥିଲ? ଯେ ବାପା ମା ହଉ କିମ୍ବା ସାର୍ମାନଙ୍କୁ, କାହାକୁ ଜଣେଇଥିଲ ପ୍ରଥମେ?
ପ୍ରଥମେ ଘରେ ଜଣେଇଥିଲି।
କ'ଣ କେମିତି ଖୁସି ସେମାନେ ଅନୁଭବ କରିଥିଲେ?
ଖୁସି ହେଇଥିଲେ କି ଘରେ କହିଥିଲେ, ଆରେ ଆର ପାଳି କ୍ଲିୟର କରିଥିଲୁ, ଏପାଳି ବି କ୍ଲିୟର ହେଲା, ଦେଖିବା ମେରିଟ୍ ରହୁଛି କି ନାହିଁ। ସେଇଟା ମୁଁ କହିଥିଲି, ନାଇଁ ନାଇଁ, ଭଲ ସ୍କୋର୍ ଅଛି, କିଛି ଟେନସନ୍ ନାହିଁ, ହେଇଯିବ ଏପାଳି ମେରିଟ୍।
ଓକେ, ଏବେ ଯଦି ବାପା ମାଆକୁ କହିଥିଲ ମୋର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଛି, ବାପା ମା କ'ଣ କେମିତି ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି, କାରଣ ଆମେ ଏଇଠି ଦୁଇ ଭାଇ ଚାକିରି କରିଛୁ। ଆଲୋକ ବି ଏଇଠି, ଆଲୋକ ପ୍ରଧାନ ଭାଇ ମୋ ଭାଇ, ସେ ବି ନେଭି ଚାକିରି କରିଛି। ତାପରେ ହଁ, CRPF।
ଗୋଟିଏ ଘରୁ ଦୁଇ ଦୁଇ ଭାଇ, ଜଣେ ଅଛନ୍ତି ନେଭିରେ, ତମେ ବର୍ତ୍ତମାନ ଅଛ CISFରେ, CRPFରେ।
CRPF।
ତ କ'ଣ କେମିତି ଖୁସି ଅନୁଭବ କରୁଛ, କ'ଣ କହିବ?
ମାନେ ଘରେ ଗାଁରେ ଆମର ଡିଫେନ୍ସରେ ବି ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି, ସେଥିପାଇଁ ଆମେ ଦୁଇ ଜଣ ଯାକ ଫାଷ୍ଟ ପାଇଲୁ। ଆମର ଖୁସି ଲାଗୁଛି, ପୁଣି ଗୋଟେ ଘରୁ ଦୁଇ ଜଣ ଯାକ ପାଇଲୁ, ଆଉ ଗୋଟେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ତ ବାପା ମାଆଙ୍କର କେତିକି ଖୁସି ରହୁଛି ଯେ ଦୁଇ ଭାଇ, ଦୁଇ ଦୁଇ ଭାଇ, ଦୁଇ ଜଣ ଯାକ, ଜଣେ ଅଛନ୍ତି ନେଭିରେ, ବାକି ତମେ ମଧ୍ୟ CRPFରେ ଯାଉଛ, କ'ଣ କେତିକି ଖୁସି ଅଛନ୍ତି ବାପା ମା?
ଗୋଟେ ଫାଷ୍ଟ ଥର ତ ଖୁସି ଅଛନ୍ତି, ଘରେ ଆମେ ଜବ୍ କରିଛୁ। ଆଉ ଗୋଟେ ଖୁସି, ଆମେ ଦେଶ ପାଇଁ କିଛି କାମ କରିବୁ ବୋଲି, ସେଇଟା କିଛି ମାନେ ଆମେ ଦେଶ ପାଇଁ ଗୋଟେ ଗୌରବ ହେଇକି ରହିବୁ ବୋଲି ସେଥିପାଇଁ।
ଗାଁରେ ଯେତେବେଳେ ଗାଁରେ କେହି ବି ଗୋଟେ ଡିଫେନ୍ସ ପର୍ସନ ନାହାନ୍ତି, ତମମାନେ ନେଭି ପାଇଥିଲ ଆଉ ସକ୍ସେସ୍ ବି ଦେଇଛ, ଗାଁ ଲୋକମାନେ କ'ଣ କେମିତି କୁହନ୍ତି?
ହଁ। ହଁ, ଗାଁ ଲୋକମାନେ ଏବେ ମାନେ ଆଗରୁ କିଛି ମାନେ ଏମିତି ଦେଖୁଥିଲେ, ଏବେ ଭଲ ମାନେ ପ୍ରେଷ୍ଟିଜ୍ ଆମର ଟିକେ ଅଧିକ ହେଇଛି ଗାଁରେ। ହଁ।
ଓକେ, ବାକି ଯେଉଁ ଗାଁ ପିଲାମାନଙ୍କୁ କ'ଣ କହିବ ଲାଷ୍ଟ ଗୋଟେ ସକ୍ସେସ୍ ମନ୍ତ୍ର ହିସାବରେ, କେମିତି ପ୍ରିପାରେସନ୍ କରୁଥିଲେ, ଆଜି ସକ୍ସେସ୍ ପାଇଛ, କ'ଣ କହିବ ସେମାନଙ୍କୁ?
ଗାଁ ତ ଆମକୁ ବହୁତ ସପୋର୍ଟ କରେ, ଯାହାହେଲେ ବି ଆମର ଗାଁ ସେ ଆମ ସପୋର୍ଟ କରେ। ଏତିକି ପରିଶ୍ରମ କରି ଚାଲ, ମାନେ ଫଳ ଦିନେ ନା ଦିନେ ମିଳିବ। ସିଏ ଅଧିକରୁ ଅଧିକ ପେସେନ୍ସ ରଖ, ଧୈର୍ଯ୍ୟ ରଖ, ଦିନେ ଦିନେ ମାନେ ପରିଶ୍ରମ ଫଳ ଦିନେ ଦିନେ ଆସିବ।